କୋରାପୁଟ ଜିଲ୍ଲା ଜୟପୁର ପୌରପାଳିକା ପକ୍ଷରୁ ପରବ 2023ର ଉଦଯାପନୀ ଉତ୍ସବ ପ୍ରତିବର୍ଷ ଭଳି ଚଳିତ ବର୍ଷ ବହୁ ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ଗତ 14 ତାରିଖରେ ଜୟପୁର ସ୍ଥିତ ସ୍ଥାନୀୟ ଭଗବତୀ ମନ୍ଦିର ପ୍ରାଙ୍ଗଣରୁ ବିଧିବଦ୍ଧ ଭାବେ ପରବର ମଶାଲ ବାହାରି ପାରମ୍ପରିକ କଳା ସଂସ୍କୃତି ଓ ଆଦିବାସୀ ନୃତ୍ୟ, କୋରାପୁଟିଆ ଢେମ୍ସା ଏବଂ ବିଭିନ୍ନ ବେଶଭୂଷାରେ ସଜ୍ଜିତ ହୋଇ ନୃତ୍ୟାଙ୍ଗନା କରି ଏକ ବିଶାଳ ଶୋଭାଯାତ୍ରାରେ ଜୟପୁର ନଗର ପରିକ୍ରମା କରି ମୁଖ୍ୟ ଟ୍ରାଫିକ୍ ଛକ ଦେଇ ଦଶହରା ପଡ଼ିଆଠାରେ ମଶାଲ ପହଞ୍ଚିଥିଲା। ସେଠାରେ ଉତ୍ସବ ମଞ୍ଚରେ ଲୋକକଳା ପର୍ବ ପରବ 2023 ପାରମ୍ପରିକ ରୀତିନୀତି ଅନୁଯାୟୀ ପରବ ପତାକା ଉତ୍ତୋଳନ କରି ଶୁଭାରମ୍ଭ ହୋଇଥିଲା। ଏହି ଉତ୍ସବ 5 ଦିନ ଧରି 14 ନଭେମ୍ବରରୁ 18 ତାରିଖରେ ଶେଷ ଦିବସ ପାଳିତ ହୋଇଯାଇଛି। ଆଜିର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଡୁଡା ପ୍ରକଳ୍ପ ନିର୍ଦ୍ଦେଶକ କୋରାପୁଟ ଦେବୀ ପ୍ରସାଦ ତାଳି, ଜୟପୁର ପୌର ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ଉପାଧ୍ୟକ୍ଷ ବି ସୁନୀତା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ପ୍ରମୁଖଙ୍କ ସହ ଜୟପୁର ପୌରପାଳିକାର ସମସ୍ତ ୱାର୍ଡର କାଉନସିଲର ଓ କର୍ମଚାରୀଙ୍କ ସମେତ ଜୟପୁର ସହରବାସୀ ଉପସ୍ଥିତ ଥିଲେ। ଏହି ଉଦଯାପନୀ ଉତ୍ସବରେ ଜୟପୁର ପୌର ପରିଷଦ ତରଫରୁ 5 ଦିନ ଧରି ବିଭିନ୍ନ ପ୍ରକାର ଖେଳକୁଦ ଏବଂ ବିଭିନ୍ନ ପ୍ରକାର ଆଦିବାସୀ ଢେମ୍ସା, ଓଡ଼ିଶୀ ନୃତ୍ୟ ଏବଂ ଗୀତ ସଙ୍ଗୀତର ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ ଯେଉଁ ଦଳ ଏବଂ ବ୍ୟକ୍ତିଗତ ଭାବେ ନିଜର ପ୍ରତିଭାକୁ ଭଲ ଭାବରେ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ଜୟପୁର ପୌର ପରିଷଦ ପକ୍ଷରୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଆଜିର ଏହି ଦିବସରେ ଜୟପୁର ଟାଉନ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ସୁଚାରୁ ରୂପେ ତୁଲାଇଥିବା ବେଳେ ଶାନ୍ତି ଶୃଙ୍ଖଳା ଭାବେ ପରବ 2023ର ଉଦଯାପନୀ ଉତ୍ସବ ସମାପନ ହୋଇଯାଇଛି। Bureau report, Focus Plus.